ସରିଲାଣି ସମସ୍ତ ପ୍ରସ୍ତୁତି। ଚଳଚଞ୍ଚଳ ହେଲାଣି ବାଲିଯାତ୍ରା ପଡ଼ିଆ। ଜମିଲାଣି ବେପାରୀଙ୍କ ଗହଳି ଚହଳି। ମହାନଦୀ ପଠାରେ ଅନ୍ତର୍ଜାତୀୟ ସ୍ତରର ମେଳା ପାଇଁ ସରି ଆସିଲାଣି ପ୍ରସ୍ତୁତି। ଏଥର ବାଲିଯାତ୍ରାକୁ ଆକର୍ଷଣୀୟ କରିବାକୁ ବ୍ୟାପକ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ ଓ ସିଏମସି। ପ୍ଲାଷ୍ଟିକ ମୁକ୍ତ ଯାତ୍ରା ପାଇଁ ହୋଇଛି ବନ୍ଦୋବସ୍ତ। ତିଆରି ହୋଇଛି 24ଟି ଷ୍ଟଲ୍, ଯେଉଁଠି ପ୍ଲାଷ୍ଟିକ ବୋତଲ ଫେରାଇଲେ ଟଙ୍କା ମିଳିବ। କ୍ଲିନ୍ ବାଲିଯାତ୍ରା, ଗ୍ରୀନ୍ ବାଲିଯାତ୍ରାର ଦିଆଯାଇଛି ସ୍ଲୋଗାନ। କିଣା ବିକା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଛି। ଲକ୍ଷାଧିକ ଲୋକଙ୍କ ଭିଡ଼ ଦୃଷ୍ଟିରୁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ନୂଆ କରି ଖୋଲାଯାଇଥିବା ପୋଲିସ ସପୋର୍ଟ ପୋଷ୍ଟରେ ଅନସ୍ପଟ୍ ଏତଲା ଦେବାର ବ୍ୟବସ୍ଥା ବି କରାଯାଇଛି। ତଳ ଓ ଉପର ବାଲିଯାତ୍ରା ପଡ଼ିଆ ରହିଛି ସିସିଟିଭି ବଳୟରେ। ଭିଡ଼ ନିୟନ୍ତ୍ରଣ ପାଇଁ ରହିବେ 50 ପ୍ଲାଟୁନ୍ ଫୋର୍ସ।
କମିଶନରେଟ୍ ପୁଲିସ ତରଫରୁ ଏଥର ଚାରିଟି ପୁଲିସ ସପୋର୍ଟ ସେଣ୍ଟର ଖୋଲା ହେଇଛି। ଗୋଟେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ, ଉପର ବାଲିଯାତ୍ରା ଗ୍ରାଉଣ୍ଡରେ କରାହେଇଛି ଏବଂ ତିନିଟି ତଳ ବାଲିଯାତ୍ରା ଗ୍ରାଉଣ୍ଡରେ କରାହେଇଛି। ତା ସଙ୍ଗେ ସଙ୍ଗେ 20ଟି police head post, almost around 20ଟି police head post କରାହେଇଛି।
ଏପଟେ ସଜେଇ ହେଉଛି କୁଆଖାଇ ପଠା। 2 ବର୍ଷ ପରେ ଜମିବ ଭୁବନେଶ୍ୱର ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥର ଯାତ୍ରାକୁ ଆକର୍ଷଣୀୟ କରିବାକୁ ଅଣ୍ଟା ଭିଡ଼ିଛି ବାଲିଯାତ୍ରା କମିଟି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ମଞ୍ଚ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅଲିଉଡ୍ ସମେତ ବଲିଉଡ୍ରୁ ଆସିବେ ନାମୀ ଦାମୀ ଗାୟକ ଓ କଳାକାର। ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିବ ମୀନା ବଜାର। 300 ଷ୍ଟଲରେ ନିଜ ନିଜର ପସରା ମେଲିବେ ରାଜ୍ୟ ଓ ବାହାର ରାଜ୍ୟର ବ୍ୟବସାୟୀ। ପଡ଼ିଆକୁ ପ୍ରବେଶ ପାଇଁ ତିଆରି ହୋଇଛି ତିନୋଟି ଗେଟ୍। ଟ୍ରାଫିକ୍ ଓ ପାର୍କିଂ ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ଯାତ୍ରା ସମୟରେ ଭାରୀଯାନ ଚଳାଚଳ ବନ୍ଦ ରହିବ। ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିବ। 8ରୁ 10 ପ୍ଲାଟୁନ୍ ଫୋର୍ସ ସହ ବାଲିଯାତ୍ରାକୁ ଜଗିବେ ସ୍ୱତନ୍ତ୍ର ସ୍କ୍ୱାଡ୍।
ଜାଗା ଜାଗାରେ ଆମ ତରଫରୁ ଆମେ ଛୋଟା କ୍ରେନ୍ ରଖିବୁ। ଯଦି କୌଣସି ଗାଡ଼ି କୋଉଠି ପାର୍କ ହେଇଯାଉଛି, ତାକୁ ଟୋ କରାଯିବ। और ରାସ୍ତାରେ ଲେନ୍ ଡ୍ରାଇଭିଂ କରିବାକୁ ଆମେ ପ୍ରମୋଟ୍ କରିବୁ। ୟାକୁ ନେଇକି ରାସ୍ତାରେ ଆର୍ଟିଫିସିଆଲ ଡିଭାଇଡର କରିବାକୁ ଆମର ପ୍ଲାନିଂ ହେଇଛି।
କଲଚରାଲ ପ୍ରୋଗ୍ରାମ ଗୋଟେ ଆକର୍ଷଣ ରହିବ ନିଶ୍ଚିତ ଭାବରେ। ତାପରେ ଏଠି ଆମେ ଗୋଟେ ଆନ୍ଥିମ୍, ଆମର ବାଲିଯାତ୍ରା ବା ଆମର ଉତ୍କଳୀୟ ପରମ୍ପରାର ଗୋଟେ ଆନ୍ଥିମ୍ ଆମେ ତାକୁ ଗୋଟେ ରିଲିଜ୍ କରୁଛୁ।
2 ବର୍ଷର ମହାମାରୀ ପରେ ବାଲିଯାତ୍ରା ଆୟୋଜନ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।